ଗତ ଡିସେମ୍ବର 30 ତାରିଖରେ ବିଶ୍ୱରେ ସର୍ବକାଳୀନ ରେକର୍ଡ 19 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହା ପରଠାରୁ ଲଗାତାର ଦୈନିକ ସଂକ୍ରମଣ କମିବା ଦେଖିବାକୁ ମିଳିଛି। ଗତ 24 ଘଣ୍ଟାରେ ବିଶ୍ୱରେ 8,47,000 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ସ୍ପଷ୍ଟ କରୁଛି ଯେ ୟୁରୋପୀୟ ଏବଂ ଆଫ୍ରିକୀୟ ଦେଶଗୁଡ଼ିକରେ କରୋନାର ଦୈନିକ ଗ୍ରାଫ ତଳକୁ ଖସୁଛି। ଏହା ପ୍ରମାଣ କରୁଛି ବିଶ୍ୱରେ ତଳକୁ ଖସୁଛି କରୋନା ସଂକ୍ରମଣର ଗ୍ରାଫ।
ବିଶ୍ୱରେ କମୁଛି କରୋନା ସଂକ୍ରମଣ ହାର। ୟୁରୋପ ଆଫ୍ରିକାରେ ତଳମୁହାଁ କରୋନା ଗ୍ରାଫ। ଓମିକ୍ରନ୍ ସଂକ୍ରମଣର ଭୟ ଭିତରେ ଆସିଛି ଆଶ୍ୱସ୍ତିକର ଖବର। ୟୁରୋପ ମହାଦେଶ ଏବଂ ପ୍ରଥମେ ଓମିକ୍ରନ୍ ଚିହ୍ନଟ ହୋଇଥିବା ଦକ୍ଷିଣ ଆଫ୍ରିକାରେ ସଂକ୍ରମଣ ହାର କମିବାରେ ଲାଗିଛି। ଗତ 48 ଘଣ୍ଟାରେ ୟୁରୋପ ଓ ଆଫ୍ରିକାରୁ ଆସିଥିବା ଦୈନିକ କରୋନା ତଥ୍ୟରେ ଏହା ତଳମୁହାଁ ହୋଇଥିବା ଜଣାପଡ଼ିଛି। ୟୁରୋପୀୟ ଦେଶଗୁଡ଼ିକରେ କରୋନା ସଂକ୍ରମଣ ହ୍ରାସ ପାଉଛି। ବ୍ରିଟେନରେ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1,37,000 କରୋନା ଆକ୍ରାନ୍ତ। ଫ୍ରାନ୍ସରେ 58,432 କରୋନା ସଂକ୍ରମିତ ଚିହ୍ନଟ। ଇଟାଲୀରେ 61,046 କରୋନା ଆକ୍ରାନ୍ତ ଚିହ୍ନଟ। ଆର୍ଜେଣ୍ଟିନାରେ ଦିନକରେ 20,502 ଆକ୍ରାନ୍ତ ଚିହ୍ନଟ। ତୁର୍କୀରେ ଦିନକରେ ମୋଟ 33,502 ଆକ୍ରାନ୍ତ ଚିହ୍ନଟ। ଓମିକ୍ରନ୍ ଚିହ୍ନଟ ହୋଇଥିବା ଦକ୍ଷିଣ ଆଫ୍ରିକାରେ ସ୍ଥିତିରେ ଏବେ ସୁଧାର ଆସୁଛି। ଓମିକ୍ରନ୍ର ଉତ୍ପତ୍ତିସ୍ଥଳ ଦକ୍ଷିଣ ଆଫ୍ରିକାରେ ମଧ୍ୟ ହ୍ରାସ ପାଉଛି କରୋନା। 2 ସପ୍ତାହ ହେଲା ଦକ୍ଷିଣ ଆଫ୍ରିକାରେ କରୋନା ସଂକ୍ରମଣ ତଳମୁହାଁ। ଗୋଟିଏ ଦିନରେ ଦକ୍ଷିଣ ଆଫ୍ରିକାରେ 4357 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭାରତରେ ଏବେ ସଂକ୍ରମଣ ବଢ଼ୁଥିବାରୁ ୟୁରୋପ ଓ ଆଫ୍ରିକାରେ ତାଜା ସ୍ଥିତି ବେଶ୍ ଗୁରୁତ୍ୱପୂର୍ଣ୍ଣ। ହାର କହୁଛି, ବିଦେଶରେ ପ୍ରଥମେ ସଂକ୍ରମଣ ଆସି ଶୀର୍ଷ ଛୁଇଁବା ପରେ କମ୍ ହେଲାଣି। ତେଣୁ ଭାରତରେ ଏହା ଖୁବ୍ ଶୀଘ୍ର ପିକ୍ ଛୁଇଁ ହ୍ରାସ ହେବ ବୋଲି ଅନୁମାନ କରାଯାଉଛି। Bureau report, Kanak news.